ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଜନ୍ମାଷ୍ଟମୀରେ ମୁଖ୍ୟତଃ ସବୁଠୁ ବଡ଼ କାମ ହେଉଛି ଶ୍ରୀକୃଷ୍ଣଙ୍କର ପଞ୍ଚାମୃତ ସ୍ନାନ। ପଞ୍ଚାମୃତ ମାନେ ଯେମିତି ଦହି, କଞ୍ଚା କ୍ଷୀର, ମହୁ, ଘିଅ ଓ ଚିନି। ତ ଏଇଟା ପାଞ୍ଚଟି ଜିନିଷକୁ ମିଶେଇକି ପଞ୍ଚାମୃତ। ତେବେ ଶ୍ରୀକୃଷ୍ଣଙ୍କୁ ଏମିତି ଥାଳି ନିଅନ୍ତୁ, ଥାଳି ଉପରେ ପଞ୍ଚାମୃତ ସ୍ନାନ କରନ୍ତୁ। ପଞ୍ଚାମୃତ ସ୍ନାନ କରିସାରିଲା ପରେ ଶୁଦ୍ଧ ଜଳରେ ଧୋଇ ଦିଅନ୍ତୁ। ତାପରେ ଗଙ୍ଗା ପାଣିରେ ତାଙ୍କୁ ସ୍ନାନ କରି ନିଅନ୍ତୁ। ତାପରେ ତାଙ୍କର ଶୃଙ୍ଗାର କରନ୍ତୁ, ମାନେ ତାଙ୍କୁ ସିନ୍ଦୁର ଚନ୍ଦନ ଲଗାନ୍ତୁ, ତାଙ୍କର ଅଳଙ୍କାର ପିନ୍ଧାନ୍ତୁ, ତାଙ୍କର ଡ୍ରେସ୍ ପିନ୍ଧାନ୍ତୁ। ପାଖରେ ଯଦି ମୁକୁଟ ଅଛି, ତା ସହିତ ବଇଁଶୀ ଅଛି, ସେସବୁରେ ତାଙ୍କୁ ସଜେଇ ଦିଅନ୍ତୁ। ତାପରେ ତାଙ୍କର ପୂଜା କରନ୍ତୁ। ତେବେ ଏଇ ଭିଡ଼ିଓଟି ହେଉଛି ପଞ୍ଚାମୃତ ସ୍ନାନ ଓ ଶୃଙ୍ଗାର ଭିଡ଼ିଓ। ତେବେ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତେବେ ଭଗବାନ କୃଷ୍ଣ କରନ୍ତୁ ଯିଏ ଅପୃତ୍ରିକ ନାରୀ ତାଙ୍କ ଘରେ କାହ୍ନା ପୁଅ ହେଇକି ଜନ୍ମ ନିଅନ୍ତୁ ଓ ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ନମସ୍କାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।